ଏ ନାଟକରେ ବି ଏମିତିଆ ଡାଇଲଗ ବାହାର କରି ଲୋକ ଏଇଠୁ ବାହାରିବେ ତ ଭିତରୁ କ'ଣ କହୁଥିଲା କି ରାଣୀ ପଣ୍ଡା ଡାଇଲଗ।
ଏମିତି କହିବେ?
ସେଇଭଳିଆ ହବ। ମୁଁ ଲେଡି ଗ୍ୟାଙ୍ଗଷ୍ଟାର, ମୁଁ ଲେଡି ଡନ୍ ସେଥିରେ। ଆଉ ମୁଁ ପୀୟୂଷ ସାଙ୍ଗରେ କମ୍ପେୟାର ହେବିନି କି ପୀୟୂଷ ମୋ ସାଙ୍ଗରେ ବି କମ୍ପେୟାର ହେଇପାରିବନି। ଓଡ଼ିଶାବାସୀ ତ ସବୁ ସରପ୍ରାଇଜକୁ ଗ୍ରହଣ କରୁଛନ୍ତି, ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି। ଯାତ୍ରାରେ ତ ସବୁ ଦାୟିତ୍ୱ ମୁଁ ନେଇଛି, ତାକୁ ତୁଲେଇବି। ଆଉ ଯେତେ ଝଡ଼ ଝଞ୍ଜା, ଯେତେ ବାଧା ବିଘ୍ନ ଆସୁ, ସବୁ ମୁଁ ତୁଲେଇବି। ଏବେ ବି ମୋତେ ଅଲରେଡ଼ି ବାଧା ବିଘ୍ନ ଆସୁଛି, ଝଡ଼ ଝଞ୍ଜା ଆସୁଛି ଏବଂ ମୋତେ ବର୍ବାଦ କରିବା ପାଇଁ, ବଦନାମ କରିବା ପାଇଁ, ମୋତେ ମାର୍କେଟରେ ଖରାପ କରିବା ପାଇଁ ବହୁତ ଜଣ ବର୍ତ୍ତମାନ ବି ଲାଗି ପଡ଼ିଲେଣି। ଆଉ 33 କୋଟି ଦେବାଦେବୀଙ୍କୁ ମୁଁ ସୁମରଣା କରି ଆଗକୁ ମୁଁ ଚାଲିଛି, ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ତ ବ୍ରାଣ୍ଡ ଅନୁଷ୍ଠାନ କରୁନି, ଗୋଟେ ଷ୍ଟାଣ୍ଡାର୍ଡ଼ ଅନୁଷ୍ଠାନଟେ କରୁଛି। 2 ଲକ୍ଷ 70 ଭିତରେ ପାର୍ଟି ଯିବ, ତା ଭିତରେ ମୁଁ ବଞ୍ଚିବି, କଳାକାର ବଞ୍ଚିବେ, ସମସ୍ତଙ୍କର ପଇସା ସମସ୍ତେ କେମିତି ପାଆନ୍ତୁ, ମାଲିକଟି ବଞ୍ଚୁ। ମାଲିକଟି ମିସଗାଇଡ଼ ହେଇକି ଟିକେ ହଇରାଣ ହେଇଯାଇଥିଲା। ମୁଁ ସବୁ ଦାୟିତ୍ୱ ଭାର ନେଇଛି ଯେତେବେଳେ, ମୁଁ କେମିତି କରିକି କୂଳରେ ଲଗେଇବି ଡଙ୍ଗା ଟିକେ। ଆଉ
ଆପଣ ପ୍ରଚେଷ୍ଟା କରୁଛନ୍ତି?
ଚେଷ୍ଟା ପ୍ରଚେଷ୍ଟା ସବୁ କରୁଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କର ସପୋର୍ଟ, ସବୁ କମିଟି ଭାଇମାନେ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋତେ ଆବଶ୍ୟକତା ପଡ଼ୁଛି। କ'ଣ ଅଛି ସେଟା ମୁଁ କହିପାରିବିନି, କିନ୍ତୁ ମୋର ଆଶା ଆଉ ଭରସା ବିଶ୍ୱାସ ଲୋକ ଯିବେ ନାଟକ ଦେଖିବା ପାଇଁ। ଦୀପକ ଜେନା, ବିନୋଦ ରାଉତ କରୁଛନ୍ତି ମାନେ ନାଟକ ଲୋକଙ୍କୁ ଭଲ ଲାଗିବ।
ଆପଣ ଅଭିନୟ ଅଛି?
ନିହାତି, ମୁଁ ଲେଡି ଗ୍ୟାଙ୍ଗଷ୍ଟାର, ମୁଁ ଲେଡି ଡନ୍ ସେଥିରେ, ଆଉ ନହେଲେ ହୁଁ, ସେଥିରେ ସେଇଭଳିଆ ଚରିତ୍ରରେ ମୁଁ ଆସିବି ଆଉ।
ରାଣୀ ପଣ୍ଡା ଲେଡି ଡନ୍। ଏ ସବୁ କ'ଣ ସୁଟିଂ ଫୁଟିଂ ହବ ବା?
ସିଏ ସବୁ ଅଗଷ୍ଟ 1 ତାରିଖ ସୁଦ୍ଧା ପ୍ରମୋ ପଳେଇ ଆସିଥିବ।
ପାର୍ଟି ରେଡ଼ି?
ହୁଁ।
ସବୁ କାହାକୁ କାହାକୁ ଆପଣ ନେବା ପାଇଁ ଗୋଟେ ପ୍ଲାନ୍ କରିଛନ୍ତି ଏଥିରେ?
ବ୍ରାଣ୍ଡେଡ୍ ଆର୍ଟିଷ୍ଟ ନାହାନ୍ତି, ଷ୍ଟାଣ୍ଡାର୍ଡ ଆର୍ଟିଷ୍ଟ ଅଛନ୍ତି। ସ୍ୱର୍ଣ୍ଣ ମନ୍ଦିର ପେଜ୍ ଲୋକ ଖୋଲିଲେ ପାଇଯିବେ ଏବଂ ସୋସିଆଲ ମିଡ଼ିଆରୁ ବି ଜାଣିପାରିବେ।
ଆର୍ଟିଷ୍ଟ ମାନଙ୍କ ସହିତ ସବୁ ଚୁକ୍ତିନାମା ହେଇଗଲାଣି ନା?
ହଁ, କିଛି କିଛି ଆର୍ଟିଷ୍ଟ, ମାନେ ସବୁ ଆର୍ଟିଷ୍ଟ ଫାଇନାଲ ହେଇଯାଇଛନ୍ତି, ଗୋଟେ ପରେ ଗୋଟେ ଚଢ଼ା ହେଉଛି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଛି। ସମୟ ତ ଅଛି, ଆଉ କିଛି ଜଣ ଯେଉଁମାନେ ବାକି ଅଛନ୍ତି ସେମାନଙ୍କର ଇଏ ହେବ। ଆଉ ସେଇଟା ବର୍ତ୍ତମାନ କହିବିନି କ'ଣ କେମିତି ଲୁକ୍ ହେବ, କେମିତି ଆସିବି, ସେଇଟା ଦର୍ଶକ ଦେଖିଲେ ଜାଣିବେ।
ଆପଣ ସେଇଟା ବି ସରପ୍ରାଇଜ ହେବ?
ସରପ୍ରାଇଜ। ପୀୟୂଷ_ମୋ_ଲେଭଲର_ନୁହଁ କି ମୁଁ ପୀୟୂଷ ଲେଭଲର ନୁହଁ। ପୀୟୂଷ କାମ ପୀୟୂଷର, ମୋ କାମ ମୋର। ପୀୟୂଷ କାଟଗୋରୀ ଅଲଗା, ମୋ କାଟଗୋରୀ ଅଲଗା। ପୀୟୂଷର ଥିମ୍ ଅଲଗା, ମୋ ଥିମ୍ ଅଲଗା। ପୀୟୂଷର ଅଭିନୟ ଅଲଗା, ମୋ ଅଭିନୟ ଅଲଗା। ତେଣୁ ମୁଁ ପୀୟୂଷ ସାଙ୍ଗରେ କମ୍ପେୟାର ହେବିନି କି ପୀୟୂଷ ମୋ ସାଙ୍ଗରେ ବି କମ୍ପେୟାର ହେଇପାରିବନି। ତାର ହେଉଛି ଜେଣ୍ଟସ୍ ଓରିଏଣ୍ଟେଡ୍ ନାଟକ, ମୋର ଲେଡି ଓରିଏଣ୍ଟେଡ୍ ନାଟକ। ଯେମିତିକି କଙ୍ଗନା ରାନାୱତ ବଲିଉଡ଼ରେ ଯେମିତି ସେ କରନ୍ତି ଲେଡି ଓରିଏଣ୍ଟେଡ୍ ନାଟକ, ମୋର ସେମିତି। ଏ ନାଟକରେ ବି ଏମିତିଆ ଡାଇଲଗ ବାହାର କରି ଲୋକ ଏଇଠୁ ବାହାରିବେ ତ ଭିତରୁ କ'ଣ କହୁଥିଲା କି ରାଣୀ ପଣ୍ଡା ଡାଇଲଗ।
ଏମିତି କହିବେ?
ସେଇଭଳିଆ ହବ ଡାଇଲଗ।
ଲାରେ ପାପା ଲା କ'ଣ ଆପଣ?
ଏଗୁଡ଼ାକ ତ ଏମିତି ଗୋଟେ ଜଷ୍ଟ ଜୋକିଂ, ସେଇଠି ଡାଇଲଗ ମୁଁ କହିବି ସେମିତି ବହିରେ ଲେଖା ହେଇଥିବ, ବଟ୍ ମୋର କିଛି ଓନ୍ ଆଇଡ଼ିଆ।
କୋନ୍ ଆଇଡ଼ିଆ ରାଣୀ ପଣ୍ଡା ଲଗେଇବେ?
ହୁଁ, ଆମର ରିହର୍ସାଲ ହବ ନୂଆ ଗାଁ ବ୍ରିଜ, ସେ ବ୍ରିଜ ପୋଲ ତଳେ ସେଇଠି। ତାପରେ ସେଇଠି ହେଇପାରେ, ନହେଲେ ଆମର ଜାଗମରାରେ ହେଇପାରେ। ଯେଉଁଠି ବି ମୁଁ ବହୁତ ତିନି ଚାରି ଜାଗା ଠିକ୍ କରିଛି, ଯେଉଁଠି ବି ଗୋଟେ ହବ। ବାକି ରହିଲା ପାର୍ଟି ଯାଉଛି 2 ଲକ୍ଷ 70ରେ, 2 ରାତିର ମୁଁ ଆଡ଼ଭାନ୍ସ ରଖୁଛି। ପାର୍ଟି ସେଠି ପହଞ୍ଚିଲା ପରେ ବାକି କମିଟି ଭାଇମାନେ ପେମେଣ୍ଟ କରିବେ ଏବଂ ଷ୍ଟାଣ୍ଡାର୍ଡ଼ କଳାକାର ରହୁଛନ୍ତି ଏବଂ ଅନୁଷ୍ଠାନଟି ସୁରୁଖୁରୁରେ କେମିତି ଚାଲିବ, ମାଳେଇ ହେବନି କିନ୍ତୁ ଷ୍ଟାଣ୍ଡାର୍ଡ଼ରେ ଚାଲିବ। ଆମର ଚାରୋଟି ନାଟକ ରହୁଛି: ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ଏକାଲ ଘୋଡ଼ା ରାଣୀ ପଣ୍ଡା, ଲେଡି ଗ୍ୟାଙ୍ଗଷ୍ଟାର, ରାଜା ଘର ଝିଅ ରାଜନନ୍ଦିନୀ, ଆଖିଏ ଲୁହକୁ ଛାତିଏ କୋହ।
ଚାରିଟି ନୂଆ ବହି ବୋଧେ, ଲେଡି ଗ୍ୟାଙ୍ଗଷ୍ଟର ନୂଆ ବହି?
ନୂଆ ବହି। ରାଜା ଘର ଝିଅ ରାଜନନ୍ଦିନୀ, ସେଇଟା ବି ନୂଆ ବହି, ଗୁରୁ ମିଶ୍ର ନିର୍ଦ୍ଦେଶନାରେ। ଆଜି ପର୍ଯ୍ୟନ୍ତ ଯେତିକି ସବୁ ନାଟକ ହେଇନି, ଲେଡି ଗ୍ୟାଙ୍ଗଷ୍ଟର ନାଟକ ସମସ୍ତଙ୍କୁ ଉପରେ ରହିବ। ଖାଲି ଗୋଟିଏ ନାଟକ ମୋର ଟିକେ ଫ୍ଲପ୍ ହେଇଗଲା, ସେଟା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଫ୍ଲପ୍ ହେବାର ଅନେକ କାରଣ ଅଛି, ସେ କାରଣ ମୁଁ ଗୁଡ଼ା କହିବାକୁ ଚାହୁଁନି, କଣ୍ଟ୍ରୋଭର୍ସି ପଶିବାକୁ ଚାହୁଁନି କି କାହାକୁ ବଦନାମ କରିବାକୁ ମୁଁ ଚାହୁଁନି। ସେଇଟା ଉପରେ ଯିଏ ଅଛି ସିଏ ଜାଣିଛି।
ମୋ ହୃଦୟର କଥା ବହୁତ ଗୁଡ଼ାଏ ଜିନିଷ ଅଛି, ମୁଁ ଯୋଉଟା ଲୋକଙ୍କୁ କହିପାରିବିନି, ଏଇଟା ଭଗବାନଙ୍କୁ ମୁଁ ଜଣାଉଛି।
ଏଟା କାହିଁକି ଦେଖିବେ?
ନା।
କାହିଁକି ଦେଖିବେ?
ଲେଡି ଗ୍ୟାଙ୍ଗଷ୍ଟର ତ, ଲେଡି ଗ୍ୟାଙ୍ଗଷ୍ଟର ମୋ ଲାଇଫ ଷ୍ଟୋରି କିଛି ନୁହଁ, ଏଇଟା ସ୍ୱତନ୍ତ୍ର ନାଟକ।
ଗୋଟେ ଲେଡିର, ଗ୍ୟାଙ୍ଗଷ୍ଟର ଲେଡିର।
ହଁ, ସ୍ୱତନ୍ତ୍ର ନାଟକ ଏଇଟା ତିଆରି ହଉଛି। ରାଣୀ ପଣ୍ଡା ଲାଇଫ ଉପରେ କୌଣସି ବି ଷ୍ଟୋରି ନାହିଁ ଏଥିରେ। ଗୋଟେ ନାଟକୀୟ ଢଙ୍ଗରେ ନାଟକ ତିଆରି ହଉଛି।
ସେଥିରେ ରାଣୀ ପଣ୍ଡା କୋଉ ଚରିତ୍ର ଅଛି?
Main title heroine.
Lady gangster.
କହିବିନି ମୁଁ କ'ଣ ସେଟା କରିବି, ସେଟା ମୁଁ ମନ ଭିତରେ ରଖିଛି, କରିକି ଦେଖେଇବି।
ଏ ଖଣ୍ଡଗିରି କୁମ୍ଭମେଳା ପାଇଁ ଆପଣଙ୍କ ପ୍ଲାନ୍ କ'ଣ ମ୍ୟାଡ଼ାମ?
ଖଣ୍ଡଗିରି କୁମ୍ଭମେଳା ପାଇଁ ମୁଁ ତ ଅଲରେଡ଼ି 5 ଲକ୍ଷ ଆଡ଼ଭାନ୍ସ ଉଠେଇ ଦେଇଛି।
ମାନେ ଅଲରେଡି ବୁକିଂ ସରିଲାଣି?
ବର୍ତ୍ତମାନ ସୁଦ୍ଧା 40ଟା କମିଟି ବୁକିଂ ହେଇଗଲାଣି ମୋର।
ଚାଲିବ?
40ଟା କମିଟି ବୁକିଂ ହେଇଗଲାଣି।
ମାନେ ଗୋଟିଏ ଥର ରାଣୀ ପଣ୍ଡା ଗଲେ ଖାଲି ମୋର ଶୁଭ ମୁହୂର୍ତ୍ତ ହେଲା।
ଓଡ଼ିଶାର ଯେଉଁ ଅଗଣିତ ଦର୍ଶକ ଭାଇ ଭଉଣୀ ଏବଂ ଓଡ଼ିଶାବାସୀ, ଯେଉଁମାନଙ୍କ ମୁଁ ଦୁଃଖ ସୁଖର ସାଥୀ ଏବଂ ଯେଉଁ କମିଟି ଭାଇମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି, ସେମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଗେଇ ଚାଲିଛି। 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଥିଲେ ଚାଲିବ। ରିହର୍ସାଲ ଜୁଲାଇ 20ରୁ ଷ୍ଟାର୍ଟ।
ଏଇଠି ହବ।
ଅଗଷ୍ଟ 25ରେ ପାର୍ଟି ବାହାରିବ। କ୍ରମ ହବ, ସବୁ ଓଡ଼ିଶା ଭିତରେ ହବ, ଓଡ଼ିଶା ବାହାରେ ବି କିଛି ହେଇପାରେ। ହଁ, ହେଇପାରେ, ସେଇଟା ବି ମୁଁ ଦରକାର ପଡ଼ିଲେ ବମ୍ବେରେ ଯାଇକି ସୁଟ୍ କରିବି। ଓଡ଼ିଶାବାସୀ ତ ସବୁ ସରପ୍ରାଇଜକୁ ଗ୍ରହଣ କରୁଛନ୍ତି, ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି। ରାଣୀ ପଣ୍ଡା ଭଲ କଲେ ବି ତାକୁ ଭଲ କହିବେ, ଖରାପ କଲେ ବି ଭଲ କହିବେ, ଖରାପ କଲେ ତାକୁ ଖରାପ କହିବେ, ଏଇଭଳିଆ। ସେମିତି କିଛି ସରପ୍ରାଇଜ ନାହିଁ। ମୁଁ ମୋ କାମ କରିବି, ସମସ୍ତଙ୍କର ଆଶୀର୍ବାଦ ମିଳିବ।